ନୂଆପଡ଼ା ଜିଲ୍ଲା ଖରିଆର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କ ଚାରି ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଖଡ଼ିଆଳ, ଲୋସିଙ୍ଗା କୁସମେଲ, ବଲାଙ୍ଗୀର ସଦର, ପୁଅ କର୍ମକ୍ଷେତ୍ର ବରଗଡ଼ଠାରେ ଚାରି ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ଭିଜିଲାନ୍ସ କେସ୍ ନମ୍ବର 1/2023 ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୃଥକ ଭାବରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚାରି ଗୋଟି ଖଡ଼ିଆଳ ସରକାରୀ ବାସଭବନ, ବଲାଙ୍ଗୀର ଜିଲ୍ଲା ଲୋସିଙ୍ଗା କୁସମେଲ ପୈତୃକ ଗ୍ରାମ ଏବଂ ବଲାଙ୍ଗୀର ସଦର ସହ ବିଡ଼ିଓଙ୍କ ପୁଅ ବରଗଡ଼ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟଠାରେ ଚାରି ଗୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛନ୍ତି। ଆଜି ଭିଜିଲାନ୍ସ ବିଭାଗ କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ର ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ ଜାରି ରହିଥିଲା ବେଳେ ସମ୍ପତ୍ତି ସଠିକ୍ ସୂଚନା ମିଳିପାରି ନାହିଁ। ଖଡ଼ିଆଳ ସରକାରୀ ବାସଭବନରେ ନଗଦ 15,000 ଟଙ୍କା ମିଳିଥିବା କଳାହାଣ୍ଡି ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।